ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ସହର ମଧ୍ୟରେ ଥିବା ପୋଖରୀଗୁଡ଼ିକର ରକ୍ଷଣାବେକ୍ଷଣ କରିବା ଓ ତାକୁ ବ୍ୟବହାର ଉପଯୋଗୀ କରିବାକୁ 2007ରୁ 2021 ମଧ୍ୟରେ କେନ୍ଦ୍ର ସରକାର ପର୍ଯ୍ୟାୟକ୍ରମେ 14 କୋଟି 99 ଲକ୍ଷ 30 ହଜାର ଟଙ୍କା ମହାନଗର ନିଗମକୁ ଦେଇଥିବା ସୂଚନା ଅଧିକାର ଆଇନ ଦ୍ୱାରା ଜଣାଯାଇଛି। ଏହି ବିପୁଳ ଧନରାଶିର ସଠିକ୍ ବିନିଯୋଗ ହୋଇନଥିବା ଓ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଜିଲ୍ଲା ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଏଫଆଇଆର୍ ପ୍ରଦାନ କରିଛନ୍ତି। ଅଭିଯୋଗ କରି କଂଗ୍ରେସ ନେତା ପୀତବାସ ପଣ୍ଡା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଏହି ବିପୁଳ ଧନରାଶିରେ ବ୍ୟାପକ ଅନିୟମିତତା ହୋଇଛି। ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ପୋଖରୀ, ବିଜୟପୁର ପୋଖରୀ, ପାୟଲ ସିନେମା ହଲ୍ ପାଖରେ ପୋଖରୀରେ ଏକାଧିକ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସହରର ଅନ୍ୟ ପୋଖରୀଗୁଡ଼ିକୁ କାହିଁକି ଅଣଦେଖା କରାଯାଇଥିଲା?
ଦେଖନ୍ତୁ, ବ୍ରହ୍ମପୁର ସହରର ପୋଖରୀ ଦୁର୍ନୀତି ବ୍ୟାପକ ଏବଂ ସର୍ବଜନୀନ, ଏକଥା ସମସ୍ତେ ଜାଣନ୍ତି। ଋଷି ଅଗସ୍ତ୍ୟ ଯେମିତି ସମୁଦ୍ରକୁ ଚଳୁ କରିଦେଇଥିଲେ, ବ୍ରହ୍ମପୁର ସହରର ବନ୍ଧ ମାଫିଆ, କିଛି ପ୍ରଶାସନିକ ଅଧିକାରୀ, ପଲିଟିସିଆନ୍ ଏବଂ ଠିକାଦାର ମିଶି ବ୍ରହ୍ମପୁର ସହରର ପାଖାପାଖି 15 କୋଟି ଟଙ୍କା ଏ ଯେଉଁ ବ୍ରହ୍ମପୁର ସହରର ବନ୍ଧ ପୁନରୁଦ୍ଧାର ପାଇଁ ଆସିଥିଲା, ତାକୁ ଚଳୁ କରିଦେଇଛନ୍ତି। ଆଜି ଆମେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କୁ ଦେଖା କରି ଦାବି କଲୁ ଯେ ବ୍ରହ୍ମପୁର ସହରର ଯେଉଁ ବନ୍ଧରେ ବ୍ୟାପକ ହରିଲୁଟ ହୋଇଛି, ନିମ୍ନମାନର କାମ ହୋଇଛି, ଠିକ୍ ଭାବରେ ଦଳ ସଫା ହେଇନି, ଠିକ୍ ଭାବରେ ତାର ବାଡ଼ ଦିଆହେଇନି, ଠିକ୍ ଭାବରେ ବନ୍ଧରେ ପଥର ବାଡ଼ ଦିଆହେଇନି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁମାନେ ଏ କେଳେଙ୍କାରୀରେ ସମ୍ପୃକ୍ତ, ସେମାନଙ୍କୁ ଗିରଫ କରାଯାଉ। ନଚେତ ଏ ଘଟଣା ଆମେ ଲୋକଙ୍କ ପାଖକୁ ନେବୁ ଏବଂ ଦରକାର ପଡ଼ିଲେ ଆମେ କୋର୍ଟ ଅଫ୍ ଲକୁ ଯିବୁ।
ସାଧାରଣ ଲୋକଙ୍କ ଏହି ଟଙ୍କାକୁ କିଛି ଅସାଧୁ ଅଧିକାରୀ, ମାଫିଆ, ଠିକାଦାର, ରାଜନେତା ଚଳୁ କରିଦେଇଥିବା ଅଭିଯୋଗ କରି ଏହାର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ପୀତବାସ ପଣ୍ଡାଙ୍କ ସମେତ ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ରଞ୍ଜନ ତରାଇ, ସୁଧୀର ମହାରଣା, ସାଇରାମ ପାତ୍ର, ପଦ୍ମଚରଣ ସାହୁ, ଆରତୀ ପଟ୍ଟନାୟକ, ସୁନିତା ସାହୁ, ସୌଭାଗ୍ୟ ପ୍ରଧାନ, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ସଞ୍ଜୟ ନାୟକ, ଉମା ପଣ୍ଡା, ପ୍ରଫୁଲ୍ଲ ଘଡ଼େଇ, ଜିତେନ୍ଦ୍ର ଗୌଡ଼, ସନ୍ତୋଷ ପୋଲାଇ, ବବୁଲ ବେଗ, ହୃଷିକେଶ ପାତ୍ର, ଚନ୍ଦ୍ରଶେଖର ରାଓ, ମୁନା ଦରା ପ୍ରମୁଖ ଯୋଗ ଦେଇଥିଲେ। ଚାଲିଛି ଟାଟା ପାୱାରର ମନମୁଖୀ କାର୍ଯ୍ୟ। ଦିନରେ ବିଜୁଳି ବାରମ୍ବାର ଯାଉଥିବାରୁ ସହରବାସୀ ଏବେ ବିଶୃଙ୍ଖଳ ଥିବାବେଳେ ବ୍ରହ୍ମପୁର ସହରର ସର୍ବପୁରାତନ ଖଲିକୋଟ ସ୍ୱୟଂଶାସିତ କଲେଜରୁ ବିଜୁଳି କାଟିଦେଇଛି ଟାଟା ପାୱାର। ଏହି ସରକାରୀ ଶିକ୍ଷା ଅନୁଷ୍ଠାନଙ୍କର କିଛି ମାସର ବିଜୁଳି ବିଲ୍ ବାକି ଥିବାରୁ ଏଭଳି ଚରମ ପଦକ୍ଷେପ ନିଆଯାଇଛି ବୋଲି ଟାଟା ପାୱାର ପକ୍ଷରୁ ସୂଚନା ମିଳିଛି। ଖଲିକୋଟ ସ୍ୱୟଂଶାସିତ କଲେଜ ଓ ଖଲିକୋଟ ଜୁନିୟର କଲେଜର ମାସିକ ବିଜୁଳି ବିଲ୍କୁ ସ୍ୱୟଂଶାସିତ କଲେଜ ପକ୍ଷରୁ ପଇଠ କରାଯାଏ। ଗତ କିଛି ମାସ ଭିତରେ ଉଭୟ କଲେଜର ପ୍ରାୟ 5 ଲକ୍ଷ ଟଙ୍କା ବିଜୁଳି ବିଲ୍ ବାକି ରହିଥିଲା। ବିଲ୍ ପଇଠ ହୋଇନଥିବା ଯୋଗୁଁ ଟାଟା ପାୱାର ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ହେଲେ ବକେୟା ଟଙ୍କା ଜମା ନ ହେବାରୁ ସୋମବାର ଟାଟା ପାୱାର ସାଉଥ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ର କର୍ମଚାରୀ କଲେଜକୁ ଯାଇ ବିଜୁଳି ସଂଯୋଗକୁ ବିଚ୍ଛିନ୍ନ କରିଦେଇଥିଲେ। ବର୍ତ୍ତମାନ କଲେଜ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ଜାରି ରହିଛି। କିଛି ଅଧ୍ୟାପକମାନେ କଲେଜକୁ ଆସି ସେଠାରୁ କ୍ଲାସ୍ ନେଉଛନ୍ତି। ସେହିପରି କଲେଜରେ ଥିବା କମ୍ପ୍ୟୁଟର ଜରିଆରେ ବିଭିନ୍ନ ସରକାରୀ କାର୍ଯ୍ୟ, ଅନଲାଇନ୍ ପରୀକ୍ଷା, ନାମଲେଖା କାର୍ଯ୍ୟ ଚାଲୁ ରହିଛି। ଏଭଳି ସ୍ଥିତିରେ କଲେଜରୁ ବିଜୁଳି କାଟିବା କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବକେୟା 5 ଲକ୍ଷ ଟଙ୍କାରୁ କଲେଜ କର୍ତ୍ତୃପକ୍ଷ 3 ଲକ୍ଷ ଟଙ୍କା ଟ୍ରେଜେରୀରେ ଜମା କରିସାରିଥିବା କୁହାଯାଉଛି। ଉକ୍ତ ଟଙ୍କା ଟାଟା ପାୱାର ନିକଟରେ ପହଞ୍ଚି ନଥିବା ଯୋଗୁଁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଥିବା କୁହାଯାଉଛି।
ତମେ କୌଣସି library, you go for net collection, anything which is in Google Form, okay, ତାକୁ କରିକି ତମେ ପ୍ରିପେୟାର କର। Need not to go anywhere. କୌଣସି ପ୍ରକାର କଲେକ୍ସନ ପାଇଁ ବାହାରକୁ ଜମା ଯାଅ ନାହିଁ, ହେଲା? So as far as possible we will try to help.
Tata power ପକ୍ଷରୁ ଏପରି ବିଦ୍ୟୁତ୍ ବିଚ୍ଛିନ୍ନକୁ ସାରା ସହରବାସୀ ନିନ୍ଦା କରୁଥିବା ବେଳେ ଆଜି ଗଞ୍ଜାମ ଓକିଲ ସଂଘ ମଧ୍ୟ ଘୋର ପ୍ରତିବାଦ ଜଣାଇଛନ୍ତି। ଆଜି ଏନେଇ ସଂଘ ପକ୍ଷରୁ ଟାଟା ପାୱାର କର୍ତ୍ତୃପକ୍ଷକୁ ଏକ ଲିଖିତ ଅଭିଯୋଗ କରାଯାଇଛି। ଆଗାମୀ ଦିନରେ ଯଦି କମ୍ପାନୀ ଏହିପରି କିଛି ସରକାରୀ ଶିକ୍ଷା ଅନୁଷ୍ଠାନର ବକେୟା ଟଙ୍କାକୁ ନେଇ ବିଦ୍ୟୁତ୍ ବିଚ୍ଛିନ୍ନ କରନ୍ତି, ତେବେ ଏହା ପୂର୍ବରୁ ସ୍ଥାନୀୟ ବିଧାୟକ କିମ୍ବା ଜିଲ୍ଲାପାଳଙ୍କୁ ଆଲୋଚନା କରି ପଦକ୍ଷେପ ନେବା ପାଇଁ ସଂଘ ଜଣାଇଛି। ପରିଶେଷରେ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ବଳରେ ଖଲିକୋଟ ସ୍ୱୟଂଶାସିତ କଲେଜକୁ ବିଜୁଳି ପୂର୍ଣ୍ଣ ସଂଯୋଗ ହୋଇଥିବା ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷା ଉତ୍ତମ ଜେନା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Odisha ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ଶେରଗଡ଼ ବ୍ଲକ ବ୍ରାହ୍ମଣ ଛାଇ ପଞ୍ଚାୟତ ହାଇସ୍କୁଲଠାରେ ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏହି ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମୋ ପରିବାର ଜୀବନ ବିନ୍ଦୁ ସଂଯୋଜକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ 205 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବ୍ରହ୍ମପୁର ବଡ଼ ମେଡିକାଲ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଟିମ୍ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଅଲ୍ ଓଡ଼ିଶା ଡିପ୍ଲୋମା ଛାତ୍ର ସଂସଦର ସଭାପତି ବିକ୍ରମ କୁମାର ଜେନା ଓ ଯୁବନେତା ଶଙ୍କର ପୃଷ୍ଟି। ଆଗକୁ ଏଭଳି ଆହୁରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆୟୋଜକ ପକ୍ଷରୁ କୁହାଯାଇଛି। ଏଭଳି ମହତ୍ କାର୍ଯ୍ୟ ନିମନ୍ତେ ସ୍ଥାନୀୟ ସରପଞ୍ଚ ମେଣ୍ଟୁ ଦଳେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେରଗଡ଼ ବିଡ଼ିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଦୟସିନ୍ଧୁ ପରିଡ଼ା, ଗଞ୍ଜାମ ଜିଲ୍ଲା ଯୁବ ସଭାପତି ଲକ୍ଷ୍ମଣ ଚୌଧୁରୀ, ଜିଲ୍ଲା ବିଜେଡି ସମ୍ପାଦକ ଜଗନ୍ନାଥ ସାବତ, ରାଜ୍ୟ ଯୁଗ୍ମ ସମ୍ପାଦକ କୈଳାସ ରଣା, ଶେରଗଡ଼ ବ୍ଲକର ବରିଷ୍ଠ ନେତା ହିନୁ ବେହେରା, ବ୍ଲକ ସଭାପତି ଶରତ ପାତ୍ର, ଆସିକା ସାଂସଦଙ୍କ ବ୍ୟକ୍ତିଗତ ସହାୟକ ନୀଳମଣି ପଟ୍ଟନାୟକ, ରାଜ୍ୟ ସମ୍ପାଦକ ରାମହରି ମହାରଣା, ଛାତ୍ର ଜିଲ୍ଲା ଜନସଭାପତି ଜ୍ୟୋତିରଞ୍ଜନ ସାହୁ, ଜିଲ୍ଲା ଛାତ୍ର ଡିଜିଟାଲ ସେକ୍ରେଟାରୀ ନିଖିଳ ଚୌଧୁରୀ, ଯୁବ ଡିଜିଟାଲ ସେକ୍ରେଟାରୀ ଗଣେଶ ସାହୁ, ବ୍ଲକ ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ଯୁବନେତା ବାଲ୍ମୀକି ବିଷୋୟୀ, ଦିଗମ୍ବର ନାହକ, ପ୍ରମୋଦ ପାତ୍ର, ଉଦୟ ପ୍ରଧାନ, ସମୀର ପ୍ରଧାନ, ଦୁର୍ଗା ବିଷୋୟୀ, ହୃଷିକେଶ ପାଢ଼ୀ, ଚିତ୍ତ ପାଣିଗ୍ରାହୀ, ମେଘନା ଦାସ, ଯୁବନେତା ଦିବାକର ପଟ୍ଟନାୟକ, ଶେରଗଡ଼ ବ୍ଲକର ବିଜୁ ଛାତ୍ର ଜନତା ଦଳର ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
କବିସୂର୍ଯ୍ୟନଗର ବିଧାୟିକାଙ୍କୁ ବିପୁଳ ସମ୍ବର୍ଦ୍ଧନା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶାର ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଉଥିବା ବେଳେ ମହିଳା ସଂଗଠନକୁ ସକ୍ରିୟ କରିବା ପାଇଁ ପୁନର୍ଗଠନ କରିଛନ୍ତି। ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ନିଯୁକ୍ତି ଦିଆଯାଇଛି। ବିଧାୟିକାଙ୍କୁ ନୂତନ ଦାୟିତ୍ୱ ମିଳିଥିବାରୁ ଆଜି କବିସୂର୍ଯ୍ୟନଗର ଏନ୍ଏସି ଓ ବ୍ଲକ ବିଜେଡି କର୍ମକର୍ତ୍ତାଙ୍କ ତରଫରୁ ସ୍ଥାନୀୟ ଡାକବଙ୍ଗଳାଠାରେ ବିଧାୟିକା ଲତିକା ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଦେଇ ବିପୁଳ ମାତ୍ରାରେ ସମ୍ବର୍ଦ୍ଧିତ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ସନ୍ତୋଷ ପାଢ଼ୀ, ପ୍ରାକ୍ତନ ନଗରପାଳିକା ମହିଳାନଗର ବିଜେଡି ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ପୂର୍ବତନ ୱାର୍ଡ ମେମ୍ବର ତଥା ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ନଗର ବିଜେଡି କାର୍ଯ୍ୟକାରୀ ସଭାପତି ରସଲ ଦାସ, ଯୁବ ନେତା ଦିଲୀପ ସାହୁ, ପ୍ରସନ୍ନ ନାୟକ, ରାକେଶ ପ୍ରଧାନ, ସୁଭାଷ ରେଡ୍ଡି, ଯଜ୍ଞ ପରିଡ଼ା, କାହ୍ନୁଚରଣ ନାହକ, ସୂର୍ଯ୍ୟ ନାହକ, ଛାତ୍ରନେତା କିଶନ ସାହୁ, ନାରାୟଣ ସିଂହ, ସୁମନ ରାଓ, ବାସୁଦେବ ନାହକ, ଶକ୍ତି ପ୍ରସାଦ, ଆଠଗଡ଼ ପାଟଣା ସରପଞ୍ଚ ସୁନୀଲ କୁମାର ପଲେଇ, ବଡ଼ମହୁରୀ ସରପଞ୍ଚ ବ୍ରଜେନ୍ଦ୍ର ପ୍ରଧାନ, ଖଜାବୋଲି ସରପଞ୍ଚ ଗୌରହରି ଭୂୟାଁ, ବାଉଁଶିଆ ସରପଞ୍ଚ ତପନ ପ୍ରଧାନ, ଗଙ୍ଗାପୁର ସମିତି ସଭ୍ୟ ତଥା ଯୁବ ନେତା ପ୍ରଦୀପ ଗୌଡ଼ ସମେତ ବହୁ ବିଜେଡିର ପ୍ରମୁଖ ନେତା ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ। ଶେରଗଡ଼ ତହସିଲ ଅନ୍ତର୍ଗତ ବିଭିନ୍ନ ନଦୀରୁ ପ୍ରତିଦିନ ଶହ ଶହ ଚୋରା ବାଲି ଚାଲାଣ ହେଉଥିବା ଖବର ପାଇ ଏହାକୁ ରୋକ ଲଗାଇବା ପାଇଁ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଶେରଗଡ଼ ପୋଲିସ ସହ ମିଳିତ ଚଢ଼ାଉ କରିଥିଲେ। ସନ୍ତୋଷପୁର ଓ ଗୋଠଗାଁରେ ଚଢ଼ାଉ କରି 14 ଗୋଟି ଟ୍ରକ୍ ଓ ଟ୍ରାକ୍ଟରକୁ ଜବତ କରିବା ସହିତ ନଦୀ ମୁହାଣଗୁଡ଼ିକୁ ଜେସିବି ମେସିନ୍ ଦ୍ୱାରା ଖୋଳିଥିଲେ, ଯେପରିକି ଟ୍ରକ୍ ଓ ଟ୍ରାକ୍ଟର ନଦୀ ଭିତରକୁ ଯାଇପାରିବ ନାହିଁ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ ସନ୍ତୋଷପୁରଠାରେ ରାତ୍ରି ଯାପନ କରିଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିଗୁଡ଼ିକୁ ଜବତ କରି ଥାନାରେ ଜିମା ଦେଇଥିବା ଜଣାପଡ଼ିଅଛି। ଏହି ଚଢ଼ାଉରେ ସୁପରଭାଇଜର ମନୋଜ ନାହକ, ଅନ୍ୟ ତହସିଲ କର୍ମଚାରୀମାନେ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଚଳିତ ବର୍ଷ ଉତ୍ତୀର୍ଣ୍ଣ ହୋଇଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ଫଳ ପ୍ରକାଶରେ ତ୍ରୁଟି ଓ ସ୍କୁଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଆଜି ଛାତ୍ରଛାତ୍ରୀ, ଅଭିଭାବକ ମିଶି ବିଇଓ ସମେତ ସ୍କୁଲ କର୍ତ୍ତୃପକ୍ଷକୁ ସ୍କୁଲରେ ପକାଇଲେ ତାଲା। ସୂଚନା ମୁତାବକ, ଚଳିତ ବର୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶରେ ପାତର ଅନ୍ତର ନୀତି କରି ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ କମ୍ ମାର୍କ ଦିଆଯିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ସାମଲ, ଗ୍ରାମ ଜୟପୁର। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମ ସାଙ୍ଗସାଥି ସହପାଠୀମାନଙ୍କ ମଧ୍ୟରୁ ଯେଉଁ ପିଲାମାନେ ସ୍କୁଲକୁ ନ ଆସି ମଧ୍ୟ ଇଟା ଭାଟିରେ ରହି ମଧ୍ୟ ସେମାନଙ୍କୁ ଅଧିକ ମାର୍କ ଦିଆଯାଇଛି, ଘରକୁ ପେପର ପଠାଯାଇଛି। କିନ୍ତୁ ଏଇ ସବୁ ପଛରେ ଯେଉଁ ଦୁଇ ଜଣ ସାର୍ଙ୍କର ହାତ ଅଛି, ସେଇ ଦୁଇ ଜଣ ସାର୍ ଆଜି ଉପସ୍ଥିତ ନାହାନ୍ତି। ବିଓ ସାର୍ ଆସି ମଧ୍ୟ ସେମାନଙ୍କର ଏତେ ଖାମଖିଆଲି ଯେ ସେମାନେ ଛୁଟି ନେଇକି ଅଛନ୍ତି। କିନ୍ତୁ ଆମେ ଏତିକି ଚାହୁଁଛୁ ଯେ ଆମର ମାର୍କ ବଢ଼ାଯାଉ, ଆମର ଦାବି ପୂରଣ ହେଉ।
ଅନ୍ୟପଟେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସାମଗ୍ରୀ ବଣ୍ଟନ ନକରି ସ୍କୁଲ କର୍ତ୍ତୃପକ୍ଷ ଆତ୍ମସାତ କରିବା ସହିତ ସ୍କୁଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଆଜି ଜୟପୁର ଡାଲ ଉଚ୍ଚ ବିଦ୍ୟାଳୟରେ ବିଇଓ, ଏବିଇଓ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଭାବକ ଓ ଛାତ୍ରଛାତ୍ରୀ ତାଲା ପକାଇଥିବା ବେଳେ ଆଶିକ ପୋଲିସ ପହଞ୍ଚି ବିଇଓ, ଏବିଇଓ, ସ୍କୁଲ ଶିକ୍ଷକଙ୍କୁ ଉଦ୍ଧାର କରି ଅଭିଭାବକମାନଙ୍କ ସହିତ ଆଲୋଚନା ଜାରି ରହିଥିବା ସୂଚନା ମିଳିଛି।
ଆଜି ଡିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ଜୟପୁର ହାଇସ୍କୁଲରେ। ଆମର ଜୟପୁର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଜଣେ ଯିଏ ଦାୟିତ୍ୱରେ ଯାହାକୁ ଆପଏଣ୍ଟମେଣ୍ଟ କରାହେଇଥିଲା, ସେ ଦୀର୍ଘ ଦିନ ହେବ ଛୁଟିରେ ଅଛନ୍ତି। କିନ୍ତୁ ଆଉ ଜଣଙ୍କୁ ଚାର୍ଜ ଦିଆଯାଇଥିଲା ସାମୟିକ ଭାବେ, ସେ ତା ଚାର୍ଜ ନେଇନାହାନ୍ତି। ସେଥିପାଇଁ ବିଭିନ୍ନ ସମସ୍ୟା, ଯେପରିକି ଚାଉଳ, ପିଲାଙ୍କର MDM ଚାଉଳ ବଣ୍ଟା ହେଇପାରୁନି, ତାଙ୍କ କୁକିଂ କଷ୍ଟ, IFA tablet, ବହିପତ୍ର ଟିକେ ବଣ୍ଟାବଣ୍ଟିରେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଯାହାକି ସମାଧାନ ହେଇଯାଇଛି। ଆମେ ନେକ୍ସଟ ୱିକ୍ରେ ଯିଏ ଯାହାକୁ ଚାର୍ଜ ଦିଆଯାଇଛି ସେ ମ୍ୟାଡ଼ାମକୁ ଚାର୍ଜ ଦେଇ ପୁଣି ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଡିଓଙ୍କ ଆଦେଶ ମତେ ସେସବୁ କମ୍ପ୍ଲିଟ୍ କରିକି ପୁଣି ନର୍ମାଲ ସିଚୁଏସନ୍କୁ ଆଣିବାକୁ ଚେଷ୍ଟା କରିବୁ। ମାଟ୍ରିକ ପରୀକ୍ଷା କଥା, ମାଟ୍ରିକ ରେଜଲ୍ଟ କଥା ଆପଣ କହୁଛନ୍ତି ତ, ସେଇଟା ଅଲରେଡ଼ି ବୋର୍ଡ଼ରେ ତା'ର ଗାଇଡ଼ଲାଇନ୍ ବାହାର କରିଛନ୍ତି, ଯାହାକି 13 ତାରିଖ ସୁଦ୍ଧା ବୋଧେ ଲାଷ୍ଟ ଡେଟ୍ ଅଛି। ସେଥିରେ ସେମାନେ ଯାହାର ଅଭିଯୋଗ ଅଛି ସେମାନେ ବି ନିର୍ଦ୍ଦିଷ୍ଟ ଫର୍ମରେ ନିର୍ଦ୍ଦିଷ୍ଟ ଫିସ୍ ଜମା କରି ସେସବୁ ଯାହା ପ୍ରୋବ୍ଲେମ୍ ଅଛି ତାକୁ ରେକ୍ଟିଫିକେସନ୍ କରିପାରିବେ। ସେଥିପାଇଁ ଆମେ କହିଛୁ ମଧ୍ୟ, SMC chairperson ଥିଲେ, ଯେଉଁମାନେ ଅଭିଯୋଗ କରିଥିଲେ ସେମାନଙ୍କୁ ମଧ୍ୟ ସେଇ ଅନୁସାରେ ଗାଇଡ଼ କରିଛୁ। ସେମାନେ ଆପ୍ଲାଏ କରନ୍ତୁ, ତାପରେ ଦେଖାଯିବ, ସେଇଟା ବୋର୍ଡ଼ ଲେବୁଲରେ ସମାଧାନ ହେବ ଆଜ୍ଞା।
ତ ଆମେ ଦଶମ ଶ୍ରେଣୀ ଛାତ୍ର, ଆମେ ଭଲ ପଢ଼ୁଥିଲୁ, ଆମର ମାର୍କ କମାଯାଇଛି। ଆଉ ଯେଉଁ ପିଲା କିଛି ଭଲ ନ ପଢ଼ୁଥିଲା, କେବେ ସ୍କୁଲ ନ ଆସୁଥିଲା, ତାକୁ ମାର୍କ ବଢ଼ାଇ ଦିଆଯାଇଛି, 400+ ମାର୍କ ଦିଆଯାଇଛି। ଆଉ ଯିଏ ଭଲ ପଢ଼ିକି ଆମର 292, 91 ଇନ୍ ମାର୍କ ଆସିଛି। ସେଥିପାଇଁ ଆମେ ସ୍କୁଲକୁ ଆସିଛୁ, ସାର୍କୁ ଆମର କ'ଣ ଏତେ ମାର୍କ କମ୍ ହେଲା, ଆମେ ସେଥିପାଇଁ ପଚାରିବାକୁ ଆସିଛୁ।
ଆଚ୍ଛା, ଆଗକୁ ଯଦି ଏ ମାର୍କ ସମସ୍ୟାର ସମାଧାନ ନ ହୁଏ, ଆଗକୁ କ'ଣ ରହିବ?
ଏ ଯଦି ମାର୍କର ସମସ୍ୟା ସମାଧାନ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲିବୁ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।